ଉପରେ ହେବ ଆକ୍ସନ। ବିଭାଗର କାମ ଭଲ କିମ୍ବା ସନ୍ତୋଷଜନକ ନଥିଲେ ଟପ୍ ଲେଭେଲରେ କାର୍ଯ୍ୟାନୁଷ୍ଠାନ ହେବ। ବିଭାଗର ପ୍ରଦର୍ଶନ ଆଧାରରେ ନବୀନଙ୍କ ଡବଲ ଆକ୍ସନ ଫର୍ମୁଲା। ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ ବିଦା ହୋଇଥିଲେ ରୋହିତ ପୂଜାରୀ। ପରେ ପରେ ସଚିବ ପଦରୁ ବିଷ୍ଣୁପଦ ସେଠୀଙ୍କୁ ହଟେଇ ଦିଆଯାଇଥିଲା। 23 ବର୍ଷରେ ପ୍ରଥମ ଥର ଗୋଟିଏ ବିଭାଗର ମନ୍ତ୍ରୀ ଓ ସଚିବଙ୍କୁ ବିଦା କରି ଗୋଟିଏ ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ। ବିଭାଗ କାର୍ଯ୍ୟରେ ଅବହେଳା କଲେ, ପ୍ରଦର୍ଶନ ଭଲ ନହେଲେ ଟପ୍ ଲେଭେଲରେ କାର୍ଯ୍ୟାନୁଷ୍ଠାନ ହେବ। 2001ରୁ ଏପର୍ଯ୍ୟନ୍ତ ଛଅ ମନ୍ତ୍ରୀଙ୍କୁ ବିଦା କରିଛନ୍ତି ନବୀନ ପଟ୍ଟନାୟକ। ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ରୋହିତ ପୂଜାରୀ। ମୁଖ୍ୟମନ୍ତ୍ରୀଙ୍କ ଡବଲ ଆକ୍ସନକୁ ବିଜେଡିର ବରିଷ୍ଠ ନେତାମାନେ ସ୍ୱାଗତ କରିଛନ୍ତି।
ମନ୍ତ୍ରୀ ଯେତେବେଳେ ସେ କରିଛନ୍ତି, ତାଙ୍କୁ ଏଡ଼େ ବଡ଼ ଦାୟିତ୍ୱ ଦିଆହେଇଛି, ଯଦି ସେ ପରଫର୍ମ ନ କରିବେ, ନବୀନଙ୍କୁ ସେ ଚିହ୍ନିବାର କଥା। ଯିଏ ବି ମନ୍ତ୍ରୀ ହେଇଛନ୍ତି, ନବୀନ ପଟ୍ଟନାୟକଙ୍କ ଷ୍ଟାଇଲ୍ ସେଇଆ, ସେ ଟଲରେଟ୍ କରିବେ ନାହିଁ। ଏମାନେ ଇନକମ୍ପିଟେନ୍ସି, ନନ୍ ପରଫର୍ମିଂ ମନ୍ତ୍ରୀମାନେ ଟିକେ ସଜାଗ ରୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଡିସିଜନ୍ ଯାହା ନେଇଛନ୍ତି, ସେ ସଠିକ୍ ଡିସିଜନ୍ ନିଅନ୍ତି, ଠିକ୍ ଟାଇମ୍ରେ ସଠିକ୍ ଡିସିଜନ୍ ନିଅନ୍ତି ବୋଲିକିରି ଆଜି 25, 26, 25 ବର୍ଷ ହେଲାଣି ସେ ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇକିରି ଅଛନ୍ତି।
ଯଦି ଆମେ କୌଣସି ମନ୍ତ୍ରୀ ହୁଅନ୍ତୁ ବା ଯେକୌଣସି ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ ବା ହୁଅନ୍ତୁ, ତ ଯେଉଁ ବିଭାଗରେ ରହିଲେ କିଛି କାମ କଲେନି, ଲୋକଙ୍କର ଆଶାଙ୍କା ପୂରଣ କଲେନି, ଯେଉଁ ଯୋଜନାଟା ମାନନୀୟ ନବୀନ ପଟ୍ଟନାୟକ କରିଥିଲେ ଲୋକମାନଙ୍କ ପାଇଁ, ସେ ତାକୁ ସଫଳ ହେଲା ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ଏଟାକୁ ବରଦାସ୍ତ କରିପାରନ୍ତେ ନାହିଁ। ଆମକୁ କାମ କରିବାକୁ ପଡ଼ିବ।
ଗତ ମାସ 22 ତାରିଖରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ବାର୍ଷିକ ରିପୋର୍ଟ ସମୀକ୍ଷା କରିଥିଲେ। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ପାରଦର୍ଶିତା ଅତ୍ୟନ୍ତ ଖରାପ ଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଛି। 23 ବର୍ଷ ପରେ ବି ଚକିତ କଲା ଭଳି କାର୍ଯ୍ୟାନୁଷ୍ଠାନ ନେବାରେ ସିଦ୍ଧହସ୍ତ ନବୀନ ପଟ୍ଟନାୟକ। ବହୁ ସମୟରେ ଦେଖାଯାଇଥାଏ, ନିଜ ଆଡୁ ଇସ୍ତଫା ଦେବାକୁ ମନ୍ତ୍ରୀମାନଙ୍କୁ କୁହାଯାଇଥାଏ। କମ୍ କ୍ଷେତ୍ରରେ ଇସ୍ତଫା ନ ମଗାଯାଇ ରାଜ୍ୟପାଳଙ୍କୁ ସିଧା ଚିଠି ଲେଖିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଖାଦ୍ୟ ଯୋଗାଣ କଥା କୁହନ୍ତୁ, ସମବାୟ ବିଭାଗ କଥା କୁହନ୍ତୁ, ଆମେ 5Tକୁ ଗୋଟେ ମୂଳ ଆଧାରରେ ରଖିଛୁ। ସେଥିରେ ଟ୍ରାନ୍ସପାରେନ୍ସି ଆସୁଛି, ଟିମ୍ ୱାର୍କ ଆସୁଛି, ଟାଇମ୍ ପିରିୟଡ଼ ଭିତରେ କାର୍ଯ୍ୟକ୍ରମ କେମିତି ସରିବ ସେ ଦିଗ ମଧ୍ୟ ରହିଛି।
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ଉଚ୍ଚଶିକ୍ଷା ବିଭାଗର ସଚିବ ବି ଗଲେ। ତେଣୁ ସେ ପ୍ରମାଣ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଡେଲିଭରି କେଉଁଭଳି ଭାବରେ ହେଇପାରିବ, କେଉଁଭଳି ଭାବରେ ସୁଶାସନ ମିଳିବ, ତା ଉପରେ ସିରିୟସ୍ ଅଛନ୍ତି ଏବଂ ଯେଉଁ ଯେଉଁ ବିଭାଗର ସେ ସମୀକ୍ଷା କରୁଛନ୍ତି, ଯାହା ଅନୁଭବ କରୁଛନ୍ତି, ସେଥିରେ ସେ ପଦକ୍ଷେପ ନେଉଛନ୍ତି। ସେ ହେଉଛି ଗୋଟିଏ କଥା, ବିଭାଗ ଗୁଡ଼ିକର ସମୀକ୍ଷାରେ ତାଙ୍କର ସେଭଳି ଭାବରେ ଦୃଷ୍ଟିଭଙ୍ଗୀ ଅଛି, ଯାହା ପ୍ରତିଫଳିତ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ ଡବଲ ଆକ୍ସନକୁ ନେଇ ପାୱାର କରିଡରରେ ଛନକା ପଶିଛି। ରୋହିତ ପୂଜାରୀ ମନ୍ତ୍ରିମଣ୍ଡଳରୁ ଆଉଟ୍ ହେବା ପରେ କାହାକୁ ଇନ୍ କରାଯିବ, ପୁଣି କି ସରପ୍ରାଇଜ ଦେବେ ମୁଖ୍ୟମନ୍ତ୍ରୀ, ତା ଉପରେ ନଜର। Bureau report, Kalinga TV.